ବର୍ତ୍ତମାନ ଯାହା ସୂଚନା ମିଳୁଛି, ଟିମ୍ ଇଣ୍ଡିଆକୁ ଶକ୍ତ ଝଟକା। ଚମ୍ପିୟାନ ଟ୍ରଫିରୁ ବାଦ୍ ପଡ଼ିଲେ ଦୁର୍ଦ୍ଧର୍ଷ ବ୍ୟାଟର। ତେବେ ସୂଚନା ଅନୁସାରେ ଚମ୍ପିୟାନ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଦୁବାଇ ପହଞ୍ଚି ସାରିଛି। ମାତ୍ର ଅନେକ ଖେଳାଳି ଏବେ ବି ପହଞ୍ଚି ନାହାନ୍ତି। ଟିମ୍ ଇଣ୍ଡିଆର ଦୁର୍ଦ୍ଧର୍ଷ ତଥା ଯୁବ ଷ୍ଟାର ବ୍ୟାଟର ଯଶସ୍ୱୀ ଜୟସ୍ୱାଲ ମଧ୍ୟ ଦଳରେ ସାମିଲ ଥିଲେ। ମାତ୍ର ତାଙ୍କୁ ପରେ ଅତିରିକ୍ତ ଖେଳାଳି ଭାବରେ ଟିମରେ ସାମିଲ କରାଯାଇଛି। ଯଶସ୍ୱୀ ଏବେ ଆହତ ହୋଇଛନ୍ତି। ରଣଜୀ ଟ୍ରଫି 2025ରେ ଏହି ଷ୍ଟାର ତଥା ଯୁବ ଦୁର୍ଦ୍ଧର୍ଷ ବ୍ୟାଟର ମୁମ୍ବାଇ ପକ୍ଷରୁ ସେମିଫାଇନାଲ ଖେଳିବାର ଥିଲା। ମାତ୍ର ଏକ ରିପୋର୍ଟ ଅନୁସାରେ ଯଶସ୍ୱୀ ଜୟସ୍ୱାଲ ଏବେ ଏକ ମୁକାବିଲାରେ ମଧ୍ୟ ବାଦ୍ ପଡ଼ିଛନ୍ତି। ପ୍ରକାଶ ଥାଉ ଯେ ମୁମ୍ବାଇ ଏବଂ ବିଦର୍ଭ ମଧ୍ୟରେ 17 ଫେବୃଆରୀରେ ଏହି ମ୍ୟାଚ୍ ଖେଳାଯିବ। ମାତ୍ର ଆହତ କାରଣରୁ ଜୟସ୍ୱାଲ ଏହି ମ୍ୟାଚ୍ ଖେଳିବେ ନାହିଁ। ସେ ଟିମ୍ ଇଣ୍ଡିଆ ସହିତ ଦୁବାଇ ମଧ୍ୟ ଯାଇନାହାନ୍ତି। ଜୟସ୍ୱାଲଙ୍କୁ ରିଜର୍ଭ ପ୍ଲେୟାର ଭାବରେ ଦଳରେ ସାମିଲ କରାଯାଇଥିଲା। ମାତ୍ର ତାଙ୍କର ଏ ସ୍ଥାନ ଏବେ କିଏ ନେବେ, ତାହା ଟିମ୍ ଇଣ୍ଡିଆର ମୁଣ୍ଡବିନ୍ଧାର କାରଣ ମଧ୍ୟ। ରଣଜୀରେ ଜାମ୍ମୁ କାଶ୍ମୀର ବିପକ୍ଷରେ ଯଶସ୍ୱୀଙ୍କ ଜଲୱା ଦେଖିବାକୁ ମିଳିନଥିଲା। ସେ ପ୍ରଥମ ଓ ଦ୍ୱିତୀୟ ପାଳିରେ ଯଥାକ୍ରମେ 4 ଓ 26 ରନ୍ କରି ଆଉଟ୍ ହୋଇଥିଲେ। ପ୍ରକାଶ ଥାଉ ଯେ ଜୟସ୍ୱାଲଙ୍କୁ ନେଇ ଏଯାଏ କୌଣସି ପ୍ରକାରର ଆଧିକାରିକ ଘୋଷଣା ହୋଇନାହିଁ। ତେବେ ଏତେ ବଡ଼ ଖେଳାଳିଙ୍କ ସ୍ଥାନ କିଏ ନେବେ, ତାହାକୁ ନେଇ ଏବେ କଳ୍ପନାଜଳ୍ପନା ଲାଗି ରହିଛି। ଚମ୍ପିୟାନ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ଏକାଦଶ: ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, ଲୋକେଶ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ଅର୍ଶଦୀପ ସିଂ ଓ ମହମ୍ମଦ ସାମି।